ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ଏହି ପ୍ରକାରର ଔଷଧ, ଯାହାକୁ ଯଦି ଆମେ ପ୍ରତିଦିନ ଚାହା କରିକି ପିଉଛେ, ତାହେଲେ ସିଏ ଆମର ଗମ୍ଭୀର ରୋଗ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହି ଔଷଧର ନାଁ ହେଉଛି ଅର୍ଜୁନ ଛାଲ, ଯେଉଁଟା ଆୟୁର୍ବେଦରେ ବହୁତ ପୂର୍ବରୁ ବ୍ୟବହାର କରାଯାଉଥିଲା। ଏହି ଔଷଧକୁ 2500 ବିସିରେ ତାକୁ ହାର୍ଟ ରିଲେଟେଡ଼୍ କିମ୍ବା ହୃଦୟ ରିଲେଟେଡ଼୍ ପ୍ରୋବ୍ଲେମ୍ସକୁ ଦୂର କରିବାରେ ସାହାଯ୍ୟ କରୁଥିଲେ। ଅର୍ଜୁନ ଛାଲ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହି ଔଷଧ କିମ୍ବା ୟାର ଯେଉଁ ପାଉଡ଼ର ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯାଇଥାଏ। ଆପଣ ୟାକୁ ଯଦି କିଣିବାକୁ ଚାହୁଁଛନ୍ତି ଅନଲାଇନ୍, ତାହେଲେ ତାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ସେଇଠୁ ଯାଇକି କିଣିପାରିବେ। ଏବେ ଚାଲନ୍ତୁ ଜାଣିନେବା କି ଅର୍ଜୁନ ଛାଲକୁ ଆପଣ କ'ଣ ପାଇଁକି ଚାହା କରିକି ପିଇବେ। ଅର୍ଜୁନ ଛାଲରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଏଥିରେ ମେନଲି ଅଛି CoQ10, ଯେଉଁଟା ଆମର ହୃଦୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆମର ହୃଦୟରେ ଯେଉଁ ମାଂସପେଶୀ ଅଛି, ତାକୁ ମଜବୁତ କରିବାରେ, ତାକୁ ସୁସ୍ଥ ରଖିବାରେ ଏବଂ ତାର ସବୁ ପ୍ରକାର ଯତ୍ନ ନେବାରେ ଏହି ଅର୍ଜୁନ ଛାଲ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ଅଛି, ତାହେଲେ ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲକୁ ଆଣିବା ପାଇଁ ହେଲେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଅର୍ଜୁନ ଛାଲର ଚାହା ପିଅନ୍ତୁ, ହେଲେ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଦୂରେଇ ଯାଇଥାଏ। ତା ସହିତ ଆପଣଙ୍କର ଯଦି ଲିପିଡ଼ର କିଛି ବି ପ୍ରୋବ୍ଲେମ୍ ଅଛି, ଲିପିଡ଼ ଡିସଅର୍ଡ଼ର ଅଛି, ତାହେଲେ ଲିପିଡ଼ ଡିସଅର୍ଡ଼ରକୁ ସିଏ ଠିକ୍ କରିବାରେ କିମ୍ବା ନର୍ମାଲକୁ ଆଣିବାରେ ସାହାଯ୍ୟ କରିଥାଏ। ତା ସହିତ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନଙ୍କ ପାଇଁ ଅର୍ଜୁନ ଛାଲ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେମାନେ ଯଦି ପ୍ରତିଦିନ ଗୋଟିଏରୁ ଦୁଇଥର ଅର୍ଜୁନ ଛାଲରେ ତିଆରି ହୋଇଥିବା ଚାହା ପିଉଛନ୍ତି, ତାହେଲେ ସେଇଟା ତାଙ୍କର ବିଭିନ୍ନ ପ୍ରକାରର ରୋଗକୁ ଦୂରେଇ ରଖିଥାଏ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଅର୍ଜୁନ ଛାଲର ଚାହା ପିଅନ୍ତୁ, ହେଲେ ଆପଣଙ୍କର ସବୁ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଦୂରେଇ ଯାଇଥାଏ। ଏବଂ ଆପଣଙ୍କର ଯଦି ଖଣ୍ଡିଆ ହେଇଯାଇଥାଏ, ଆପଣ ସମସ୍ତେ ଜାଣିଥିବେ କି ଯେଉଁମାନେ ଡାଇବେଟିସ୍ ରୋଗୀ, ତାଙ୍କର ଖଣ୍ଡିଆଟା ଜଲ୍ଦି ଶୁଖିନଥାଏ, ସେଥିପାଇଁକି ସେମାନେ ବହୁତ ଚିନ୍ତାରେ ରହିଥାନ୍ତି। ଯଦି ଆପଣ ଏହି ଚିନ୍ତାରେ ନ ରହିବାକୁ ଚାହୁଁଛନ୍ତି, ତାହେଲେ ଅର୍ଜୁନ ଛାଲର ଚାହା ପିଅନ୍ତୁ, ହେଲେ ସେଇଟା ଆପଣଙ୍କର ରକ୍ତକୁ କଣ୍ଟ୍ରୋଲ କରିବାରେ, ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ଖଣ୍ଡିଆକୁ ଜଲ୍ଦିରୁ ଜଲ୍ଦି ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କୁ ଆସ୍ତମା ଅଛି କିମ୍ବା ଆପଣ ଯଦି ଆଜମା ରୋଗୀ, ତାହେଲେ ଆପଣ ନିଶ୍ଚିତ ଭାବରେ ସକାଳେ ଏହି ଚାହାକୁ ପିଅନ୍ତୁ, ହେଲେ ସେଇଟା ଆପଣଙ୍କର ଆଜମାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ସିଏ ଆମ ଶରୀରରେ ଏନର୍ଜି କିମ୍ବା ଉର୍ଜାର ଯେଉଁ ଲେଭେଲ୍ ଅଛି, ତାକୁ ବଢ଼େଇଥାଏ ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିଥାଏ। ଏବଂ ଆପଣଙ୍କର ଯଦି ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିକି ଅଛି, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିଥାଏ। ଆମ ଶିର ପ୍ରଶିରାରେ ଯେଉଁ କୋଲେଷ୍ଟ୍ରଲ ବଢ଼ିକି ଥାଏ, ଯେଉଁପାଇଁକି ଆମର ବ୍ଲଡ଼ ପ୍ରେସରର ଲେଭେଲ୍ ବଢ଼ିଯାଇଥାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲକୁ ଆଣିବା ପାଇଁ ହେଲେ ଆମ ଶିର ପ୍ରଶିରାର ଯେଉଁ ବିଷାକ୍ତ ଦ୍ରବ୍ୟ ଗୁଡ଼ା ତା ଭିତରେ ପଶିକି ମଇଳା ଜମିକି ରହିଥାଏ, ତାକୁ ବାହାର କରିବା ପାଇଁ ହେଲେ ଅର୍ଜୁନ ଛାଲର ଚାହା ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଆପଣ କିପରି ଅର୍ଜୁନ ଛାଲର ଚାହା ବନେଇ ପାରିବେ। ଅର୍ଜୁନ ଛାଲର ଚାହା ଆପଣ ନିଶ୍ଚିତ ଭାବରେ ପିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଛୋଟ ଛୁଆଙ୍କୁ ମଧ୍ୟ ଅର୍ଜୁନ ଛାଲର ଚାହା କରିକି ଦେଇପାରିବେ, କିନ୍ତୁ ତା ପୂର୍ବରୁ ଆପଣ ଛୁଆମାନଙ୍କ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ, ତାପରେ ଯାଇକି ସେମାନଙ୍କୁ ଅର୍ଜୁନ ଛାଲର ଚାହା ପିଇବାକୁ ଦେବେ। ତା ସହିତ ଆପଣ ଯଦି ଗର୍ଭବତୀ ଅଛନ୍ତି, ଗର୍ଭବତୀ ଥିଲା ସମୟରେ ଆପଣ ଅର୍ଜୁନ ଛାଲର ଚାହା ପିଇ ପାରିଥାନ୍ତି, କିନ୍ତୁ ଡକ୍ଟରଙ୍କ ବିନା ପରମିସନ୍ କିମ୍ବା ତାଙ୍କର ବିନା କନସଲ୍ଟରେ ଆପଣ ପିଇବେ ନାହିଁ। ଏବେ ଚାଲନ୍ତୁ ଜାଣିବା କି କିପରି ଆପଣ ଅର୍ଜୁନ ଚାହା ବନେଇବେ। ସେଥିପାଇଁକି ପ୍ରଥମେ ଆପଣ ଅର୍ଜୁନ ଯେଉଁ ଛାଲ ଅଛି, ତାକୁ ଆପଣଙ୍କୁ କିଣିକି ଆଣିବାର ଅଛି। ଆଣିଲା ପରେ ସେଇଟା ଆପଣଙ୍କୁ ଡାଲଚିନିର ସାଇଜ୍ ଭଳିଆ ଦେଖାଯାଇଥାଏ। ତାକୁ ଆପଣ ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡ କରିକି ତା'ର ପାଉଡ଼ର କରିଦେବେ। ସେହି ପାଉଡ଼ରରୁ ଆପଣ ଗୋଟେ ଛୋଟ ଚାମଚ ଗୋଟେ ଘଣ୍ଟା ଆଗରୁ ଆପଣ ତାକୁ ପାଣିରେ ଭିଜାଇକି ରଖିବେ। ଧର ଆପଣ 8ଟା ବେଳେ ଚାହା ପିଇବାକୁ ଚାହୁଁଛନ୍ତି, ତ 6:30 କିମ୍ବା 7ଟାରେ ଆପଣ ଅର୍ଜୁନ ଛାଲର ଯେଉଁ ପାଉଡ଼ର ବନେଇଥିବେ, ତାକୁ ଆପଣ ପାଣିରେ ଭିଜାଇକି ରଖିବେ। ତାପରେ ଆପଣ 1 ଲିଟର ପାଣିରେ ଏଇ ଯେଉଁ ଭିଜାଇକି ରଖିଥିବା ଅର୍ଜୁନ ଛାଲର ପାଉଡ଼ରକୁ ଭଲ ଭାବରେ ଫୁଟାଇବେ। ଦେଖିବେ, ଯେତେବେଳେ ପାଣିଟି ଅଧା ହୋଇଯିବ, ଗ୍ୟାସଟାକୁ ଆପଣ କମ୍ କରିଦେବେ। କମ୍ କଲା ପରେ ସେଥିରେ ଆପଣ ଗାଈ କ୍ଷୀର ପକାଇବେ। ଅନ୍ୟ କୌଣସି ପ୍ରକାର କ୍ଷୀର ମିଶାଇବେ ନାହିଁ। ଅନ୍ୟ କୌଣସି ପଶୁର କ୍ଷୀର ମିଶାଇବା ଦ୍ୱାରା ସେଇଟା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଆପଣ ଗାଈ କ୍ଷୀର ସେଥିରେ ପକାଇବେ। ଗାଈ କ୍ଷୀର ମିଶାଇଲା ପରେ ପୁଣି ଥରେ ଆପଣ ଗ୍ୟାସଟାକୁ କମ୍ରେ ହିଁ ରଖିବେ। କମ୍ରେ ରଖିକି ଅର୍ଜୁନ ଛାଲର ପାଉଡ଼ରକୁ କ୍ଷୀର ସହିତ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟିଗଲା ପରେ ଯେତେବେଳେ ଆପଣ ଦେଖିବେ କି ପାଣି କ୍ଷୀରଟା ଅଧାଠୁ କମ୍ ହୋଇଯିବ, ଆପଣ ତାକୁ ଛାଣିକି ପିଇବେ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଅର୍ଜୁନ ଛାଲର ପାଉଡ଼ର ନିଶ୍ଚିତ କରିକି ପିଅନ୍ତୁ ଏବଂ ଆପଣ ରୋଗମୁକ୍ତ ରୁହନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।